ସାଙ୍ଗମାନେ, ମୋ ନାଁ ରେଣୁ। ମୁଁ ଢେଙ୍କାନାଳରେ ରୁହେ ଆଉ ଏବେ ତ ମୁଁ ବାହା ହେଇକି ଅଧା ମାଇକିନା ହେଇସାରିଛି। ଆଉ ଆଜିର କାହାଣୀ ବହୁତ ପୁରୁଣା, କିନ୍ତୁ ତମେମାନେ ଶୁଣିକିନା ତମ ବାଣ୍ଡ ହଲିଯିବ ପୁରା, ମୋର ଏତିକି ହିଁ ଆଶା। ପିଲାବେଳେ ମୁଁ ଗାଁରେ ରହୁଥିଲି, ମାମୁଁ ଘରେ। ନିଜ ଘରକୁ ଆସିବା ଯିବା ବହୁତ କମ୍ କରୁଥିଲି। ଯେତେବେଳେ ମୋ ଭାଇ ଗାଁକୁ ଗଲା ପଢ଼ିବା ପାଇଁ, ମୁଁ ଗାଁକୁ ପଳେଇ ଆସିଲି ଆଉ ସିଏ ହଷ୍ଟେଲକୁ ପଳେଇଲା ପଢ଼ିବା ପାଇଁ। ସେତେବେଳେ ମୋର ସପ୍ତମ କ୍ଲାସ୍ ପରୀକ୍ଷା ସରିଥିଲା ଆଉ ବାକି ପାଠଶାଠ ମୋର ନିଜ ଗାଁରେ ହେଇଛି। ପିଲାବେଳଠୁ ଗାଁରେ ରହିଲା ଯୋଗୁରୁ ମୁଁ ଏଇଠି କାହାକୁ ବି ଚିହ୍ନି ନଥିଲି। ମୁଁ ନୂଆ ଗାଁରେ ହାଇସ୍କୁଲ ଯାଇଥିଲି। କାହାକୁ ନ ଜାଣିଥିବା ଯୋଗୁରୁ ବାପା ସବୁବେଳେ ମୋତେ ଛାଡ଼ିବାକୁ ଆଉ ନେବାକୁ ଆସନ୍ତି। କିନ୍ତୁ କିଛି ଦିନ ପରେ ମୋ ପଡ଼ୋଶୀରେ ଦୀପାଲି ସହ ଚିହ୍ନା ହେଲା। ସିଏ ବି ମୋରି କ୍ଲାସ୍ରେ ପଢ଼ୁଥିଲା। ତେଣୁ ଆମେ ସାଙ୍ଗ ହୋଇକିନା ସ୍କୁଲ ଯାଉ ଆଉ ଦୀପାଲିର ପାପା ମୋ ବାପାର ସାଙ୍ଗ ହେବା ଯୋଗୁରୁ ତାଙ୍କ ଘରୁ ମୋର ଯିବା ଆସିବା ସବୁବେଳେ ଥାଏ। ଆଜିକା ଭଳିଆ ସେତେବେଳେ ମୋବାଇଲ ଯୁଗ ନଥିଲା ଆଉ ଆମକୁ କିଛି ବି ଅନ୍ୟ ବିଷୟରେ ବି ଜ୍ଞାନ ନଥିଲା ଆଉ ଆମେ ସେକ୍ସ ବିଷୟରେ ପୁରା ଅଜ୍ଞାତ। ହଁ, ଚଉଠି ରାତିରେ କ'ଣ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହଉ, ଆଉ କିଛି ଆମେ କିଛି ଜାଣିନଥିଲୁ। 14-15 ବର୍ଷ ବେଳକୁ ଆଦ୍ୟ ଯୌବନ ଅବସ୍ଥାରେ ମୋ ଶରୀର ବିଭିନ୍ନ ଅଂଶରେ କିଛି କିଛି ପରିବର୍ତ୍ତନ ହେଉଥାଏ। ଉପରେ ଦୁଇଟା ଇଟିଲି ପିଠା ପରି ମୋର ଦୁଧ ଦୁଇଟା ଏବେ ସମିଜ ଉପରେ ଦେଖାଯାଉଥିଲା। ବୋଉ ଯେତେ କହିଲେ ବି ମୁଁ ଜମା ସମିଜ ପିନ୍ଧିବା ପାଇଁ ଇଚ୍ଛା କରେ ନାହିଁ। ମୋର ଏମିତି ଦୁଧ ସାଇଜ୍ ବଢ଼ିବା ଯୋଗୁରୁ ଗାଁରେ ମୋର ସବୁ ମାଉସୀମାନେ ଟୁ ପିସ୍ ଦେଖାଯାଉଛୁ ବୋଲିକିନା ମଜା କରନ୍ତି। କିନ୍ତୁ ସେତେବେଳେ ମୁଁ ଏତିକି ଧ୍ୟାନ କିଛି ଦିଏ ନାହିଁ। ଦୀପାଳିର ଗୋଟେ ଦାଦା ଥିଲେ। ତାଙ୍କ ବୟସ ବୋଧେ 29 କି 30 ହେବ। ତାଙ୍କ ନାଁ ରମୁ। ତାଙ୍କ ସ୍ତ୍ରୀର ପିଲା ହେବା ଥିବାରୁ ସେ ତାଙ୍କ ବାପା ଘର ରହୁଥିଲେ। ତାଙ୍କ ପୁଅ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା। ସେ ଆମ ସାଙ୍ଗରେ ଖେଳେ। ରମୁ ଦାଦା ମଧ୍ୟ ବେଳେବେଳେ ଆମ ସହ ଆସିକିନା ମିଶିଯାଆନ୍ତି ଆଉ ଆମ ସହ ହିଁ ଖୁବ୍ ଖେଳନ୍ତି। ମୋ ବାପା ଟାଉନରେ ରହିଥିବା ଯୋଗୁରୁ ମାଆର କୌଣସି କାମ ପଡ଼ିଲେ ସିଏ ରମୁ ଦାଦାକୁ ଦିଅର ହିସାବରେ ସବୁ କାମ କୁହନ୍ତି। ଯେତେବେଳେ ବି ମୁଁ ଦୀପାଳି ଘରକୁ ଯାଏ, ରମୁ ଦାଦା ମଜା ମଜାରେ ମୋତେ କୁଣ୍ଢେଇ ପକାନ୍ତି, ନହେଲେ ଆଉଁସିବା ବାହାନାରେ ମୋ ଦୁଧକୁ ଚିପି ଦିଅନ୍ତି। ମୁଁ ସେତେବେଳେ ସ୍କର୍ଟ ଆଉ ଟପ୍ ପିନ୍ଧେ, ତ ସିଏ ମୋ ଜଙ୍ଘ ମାଂସ ଉପରେ ତାଙ୍କ ହାତକୁ ଫେରାନ୍ତି ଆଉ ମୋ ଜଙ୍ଘ ମାଂସକୁ ପୁଳେ ଧରି ପକାନ୍ତି ଆଉ ମୋତେ ତାଙ୍କ କୂଳରେ ବସେଇ ତାଙ୍କ ଟେଙ୍ଗେଇଥିବା ବାଣ୍ଡ ମୋ ଗାଣ୍ଡିରେ ଗେଞ୍ଜି ଦିଅନ୍ତି। ମୋତେ ଫୁଡ଼ି ହେଲା ବାଗିର ଲାଗେ, କିନ୍ତୁ ମୁଁ ଏତେ ଧ୍ୟାନ ଦିଏ ନାହିଁ। ଆମେ ସ୍କୁଲରୁ ଆସୁ, କେବେ ମୋ ଘରେ ତ କେବେ ଦୀପାଳି ଘରେ ବୋହୂ ବୋହୂ ଖେଳୁ। ଦିନେ ଏମିତି ହିଁ ଖେଳିଥିବାରୁ ରମୁ ଦାଦା ଆମ ପାଖକୁ ଆସିଲେ ଆଉ କହିଲେ, ଆରେ କ'ଣ ଖେଳୁଛ କି? ଦୀପାଲି: ଦାଦା, ଆମେ ବୋହୂ ବୋହୂ ଖେଳୁଛେ। ରମୁ ଦାଦା: ଆଚ୍ଛା ହଉ, ଆସିଲ, ମୁଁ ବି ଆଜି ତମ ସହ ଖେଳିବି। ଆମେ ହସିଦେଲୁ। ଦୀପାଲି ପଚାରିଲା, ଦାଦା, ତମେ ବୁଢ଼ା ହେଇଯାଇଛ, କ'ଣ ଆମ ସହ ଖେଳିବ? ରମୁ ଦାଦା: ହଁ, ଘରେ ତ କେହି ବି ନାହାନ୍ତି ଆଉ ମୁଁ ଏଠି ଏକାଟିଆ କ'ଣ କରିବି? ସେଇଦିନ ଦୀପାଳି ଘରର ସବୁ ଲୋକ ତାଙ୍କ ବନ୍ଧୁ ଘରକୁ ଯାଇଥିଲେ। ଆମ ସ୍କୁଲରେ ଗୋଟେ ପରୀକ୍ଷା ଥିଲା, ସେଇଥିପାଇଁ ଦୀପାଳି ଘରକୁ ଯାଇନଥିଲା, ସେ ତା ଘରେ ହିଁ ଥିଲା। ରମୁ ଦାଦା ଆସି ମୋ ସାଇଡ଼ରେ ଗେଞ୍ଜି ହେଇକି ବସିଗଲେ। ହଉ ଚାଲ, ଆଜି ଆମେ ଖେଳିବା କନ୍ୟା ବର। ମୁଁ ବୁଢ଼ା ବର ହେଇଯାଉଛୁ ଆଉ ରେଣୁ, ତୁ ମୋ କନ୍ୟା ହେଇଯା। ଆମେ ଦୁଇ ଜଣ ଠୋ ଠୋ ହୋଇ ହସିଥାଉ। ସେଇ ଅନୁସାରେ ମୁଁ କନ୍ୟା ହେଇଗଲି ଆଉ ପୁରୁଣା ଓଢ଼ଣୀକୁ ଟାଣି ମୋ ମୁଣ୍ଡରେ ଲଗେଇଦେଲି। ଆମେ ଦୁଇ ଜଣ ଗୁହାଳ ଘର ସାମ୍ନାରେ ଠିଆ ହେଇପଡ଼ିଲୁ ଆଉ ଦୀପାଲି ନଣନ୍ଦ ହୋଇ ବାଟ ଜଗିଲା। ରମୁ ଦାଦା ତାଙ୍କ ପକେଟରେ 20 ଟଙ୍କିଆ ନୋଟ୍ କାଢ଼ି ତାକୁ ଧରେଇଦେଲେ। ସେ ପୁରା ଖୁସି ହେଇଗଲା। ଯା, କୁରକୁରେ ନହେଲେ ସରସ୍ୱତୀ ଚେନାଚୁର, ତୋର ମନପସନ୍ଦ ଇଚ୍ଛା ଯାହା ଆଣିବା କଥା ଆଣିବୁ। ଆଉ ଏତିକି କହି ରମୁ ଦାଦା ତାକୁ ବାହାରକୁ ପଠେଇଦେଲେ ଆଉ ମୋତେ ଗୁହାଳ ଘରକୁ ନେଇକି ଗାଈଙ୍କ ପାଇଁ ଗୋଟେ ନଡ଼ା ଗଦା ହେଇଥାଏ। ଦିନ ଥିବାରୁ ଗାଈମାନେ ବି ଚାରାରୁ ଆସିନଥାନ୍ତି। ସେଇଠି ଯାଇ ଆମେ ଯାଇ ବସିଲୁ। ରମୁ ଦାଦା: ଆଚ୍ଛା ରେଣୁ, ବାହାଘରରେ କ'ଣ କ'ଣ ହୁଏ ତୁ ଜାଣିଛୁ? ମୁଁ: ହଁ, ଭୋଜି ଭାତ, ନୂଆ ଡ୍ରେସ୍।
ରମୁଦାଦା: ଆରେ ବୋକି ଝିଅ, ପୁଅ ଝିଅଙ୍କର କେମିତି ବାହାଘର ହେଲା ବୋଲି ଜାଣିବୁ? ମୁଁ କହିଲି, ହଁ, ଏକାଟିଆ ଥିବେ ସେମାନେ। ରମୁଦାଦା ହସି ହସି କହିଲେ, ଆଚ୍ଛା, ଆଉ ତା'ପରେ କ'ଣ ହୁଏ? ମୁଁ ମୁଣ୍ଡ ହଲେଇ ମନା କଲି। ସିଏ, ଆଚ୍ଛା, ତୁ ଚଉଠି ରାତି କଥା ଜାଣିଛୁ? ମୁଁ ହଁ ମାରିଲି। ସିଏ, ଆଚ୍ଛା, ସେଦିନ କ'ଣ ହୁଏ ଜାଣିଛୁ? ମୁଁ ମନା କଲି। ଏତିକି କହି ସେ କହିଲେ, ହଉ ରହ। ତାପରେ ରମୁଦାଦା ଉଠି ଗୁହାଳ କବାଟ ଭିତରୁ ବନ୍ଦ କରିଦେଲେ। ଆଉ ମୋ ସାଇଡ଼ରେ ମୋଠୁ ଲାଗି ହେଇ ବସିଲେ। ତାଙ୍କ କହୁଣୀ ମୋ ଦୁଧକୁ ଲାଗୁଥାଏ। ଆଉ ମୁଁ ଭିତରେ ସମିଜ ପିନ୍ଧି ନଥିଲି। ସେଇଥିପାଇଁ ରମୁଦାଦାର ହାତ ବାଜିବା କ୍ଷଣି ମୋ ନିପଲ୍ ଟାଣ ହେଇଗଲା। ସେ ମୋ କାନ୍ଧ ଉପରେ ହାତ ରଖି କହିଲେ, ଚଉଠି ରାତିରେ ଦୁଇଜଣ କନ୍ୟା ଓ ବର ତାଙ୍କ ଦୁଇଜଣଙ୍କର ନୁନୁ ଦେଖନ୍ତି। ମୁଁ ଲାଜରେ ମୁହଁ ତଳକୁ କରିଦେଲି। ରମୁଦାଦା ପୁଣି ଆରମ୍ଭ କରିଲେ, ଆଚ୍ଛା, ତୋତେ କ'ଣ ଲାଜ ଲାଗୁଛି? ମୁଁ ପରା ତୋ ବୁଢ଼ା ବର, ଆଉ ମୋତେ କ'ଣ ଲାଜ କରୁଛୁ? ଆଚ୍ଛା ରହ, ମୁଁ ଆଗେ ଦେଖୁଛୁ ରହ। ଏତିକି କହି ସେ ତାଙ୍କ ନିଜର ପାଇଜାମା ଡୋରି ଢିଲା କରିଦେଲେ ଆଉ ତାଙ୍କ ଅଧା ଟେଙ୍ଗିଥିବା ବାଣ୍ଡ ମୁଣ୍ଡିକୁ ବାହାରକୁ କାଢ଼ିଲେ। ମୋତେ ଏଇଟା ଦେଖି ବହୁତ ଲାଜ ଲାଗୁଥାଏ, କିନ୍ତୁ ମୋ ଭିତରେ ଦେଖିବା ପାଇଁ ଇଚ୍ଛା ବି ଥିଲା, କାରଣ ମୁଁ କେବେ ବି ବାଣ୍ଡ ଦେଖିନଥିଲି। ସେ ତାପରେ ତାଙ୍କ ହାତ ନେଇ ମୋ ଡାହାଣ ପଟ ଦୁଧକୁ ମୁଠେଇ ଧରିଲେ। ଆଉ ଏ ସବୁ ଅନୁଭୂତି ମୋ ପାଇଁ ପୁରା ନୂଆ ଥିଲା, କିନ୍ତୁ ମୁଁ ତାଙ୍କୁ ଜମା ମନା କରିପାରୁନଥିଲି। ମୁଁ ଚୁପଚାପ ତଳକୁ ମୁହଁ ପୋତିକି ବସିଥାଏ। ନୀରବ ରହିବା ତାଙ୍କୁ ସାହସ ଯୋଗାଇ ଦେଲା। ସେ ମୋର ଇଟିଲି ପିଠା ପରି ଦୁଇଟା ଦୁଧକୁ ଚିପିବା ସହ ଗୋଲମରିଚ ବୁନ୍ଦିକୁ ବି ଚିପି ଚିପି ମଝିରେ ଦଳୁଥାନ୍ତି। ମୁଁ କଷ୍ଟରେ ଓଃ ଓଃ ଦାଦା, କାଟୁଛି ବୋଲି କହୁଥାଏ। ରମୁଦାଦା: ଆଲୋ, ମୁଁ ଏବେ ତୋ ଦାଦା ନୁହେଁ, ମୁଁ ଏବେ ତୋ ବୁଢ଼ା ବର। ଆଉ ତୁ ମୋ କନ୍ୟା, ତୁ ମୋତେ କ'ଣ ଲାଜ କରୁଛୁ? ଆଉ କାଟିଲେ ହିଁ ପରେ ମଜା ଲାଗିବ, ରହ। ଏମିତି କହି ମଝି ମଝିରେ ଦାଦା ମୋ ଦୁଧକୁ ଚିପି ଦେଉଥାନ୍ତି ଆଉ ମଝି ମଝିରେ ଦେଖୁଥାନ୍ତି, କାଳେ କେହି ଦେଖୁ ତ ନାହାନ୍ତି ନା। କିଛି ସମୟ ଦୁଧ ଚିପିଲା ପରେ ଦାଦା ମୋତେ ନଡ଼ା ଗଦା ଉପରେ ଶୋଇବାକୁ କହିଲେ। ଆଉ ମୁଁ ସୁନା ପିଲା ପରି ତାଙ୍କ କଥା ମାନିଗଲି। ମୁଁ ଗୋଟିଏ ଫ୍ରକ୍ ପିନ୍ଧିଥାଏ। ଦାଦା ମୋ ଫ୍ରକ୍କୁ ମୋ ଜଙ୍ଘ ପର୍ଯ୍ୟନ୍ତ ଟେକିଦେଲେ। ପଛରୁ ଦୁଇଟା ବଟନ୍ ଖୋଲିଦେଲେ। ପଛପଟରୁ ଧୀରେ ଧୀରେ ମୋ ପିଠିକୁ ଆଉଁସିଥାନ୍ତି ଆଉ ମୋ ଦୁଧକୁ ଚିପୁଥାନ୍ତି। ଟପ୍‌କୁ କାନ୍ଧରୁ ଖସେଇ ଦାଦା ମୋ ଦୁଧକୁ ତାଙ୍କ ପାଟିରେ ପୂରେଇ ଦେଲେ। ଆଃ ଦାଦା, ଆଃ ଦାଦା, କିଏ ଦେଖିବ, ଚାଲ, ଦୀପାଲି ଆସିଯିବ। ମୁଁ ମନା କରୁଥାଏ, କିନ୍ତୁ ଦାଦାର ଚୁଚୁମାରୁ ମୋ ଦେହ ପୁରା ଗରମ ହେଇଯାଉଥାଏ। ମୋ ଚିତ୍କାର ଶୁଣି ଦାଦା ଜୋର ଜୋର ମୋ ଦୁଧକୁ ଚିପିବାକୁ ଆଉ ଖାଇବାକୁ ଲାଗିଗଲେ। ଆଉ ମୋ ଅଣ୍ଟାରେ ତାଙ୍କ ହାତକୁ ବୁଲେଇ ମୋ ଅଣ୍ଟାକୁ ଚିପିଲେ। ଆନନ୍ଦରେ ମୋ ଦେହ ପୁରା ଶୀତେଇ ଯାଇଥାଏ। ତାପରେ ବାହାରୁ ଦୀପାଳିର ପାଟି ଶୁଭିଲା, ରେଣୁ, ରେଣୁ, କ'ଣ କରୁଛୁ? ଆସ ଖାଇବା, ମୁଁ କୁରକୁରେ ଆଣିଛି। ଦୀପାଳି ପାଟି ଶୁଣି ଦାଦା ମୋଠୁ ଅଲଗେଇ ହେଲେ ଆଉ ଜଲ୍ଦି ଜଲ୍ଦି ମୋ ବଟନ୍ ଦେଇ ମୋଠୁ ଦୂରେଇ ଗଲେ। ଆଉ ଯାଇକି ତୁରନ୍ତ କବାଟ ଖୋଲିଲେ। ଦୀପାଳି, ରେଣୁ, ତୁ ଏ ଯାଏଁ କ'ଣ କରୁଥିଲୁ ବୋଲି ପଚାରିଲା। ଆରେ, ଆମେ ତୋତେ ଡରେଇବାକୁ ଚାହୁଁଥିଲୁ, କିନ୍ତୁ ତୁ ଜାଣିଦେଲୁ ଆଉ। ରମୁ କାକା ଏତିକି କହି ବାହାନା କରି କଥାକୁ ବୁଲେଇ ଦେଲେ। ସେ ଟାଇମ୍‌ରେ ମୋ ପାଟିରୁ କଥା ବାହାରୁ ନଥିଲା। ହଉ, ତମେମାନେ ଏବେ ଖେଳ, ମୁଁ ଯାଉଛି ଗାଈକୁ ଆଣିବି। ଏତିକି କହି ରମୁ ଦାଦା ସେଇଠୁ ପଳେଇଲେ। ଏତିକି କଥା ଶୁଣି ମୋ ମନ ଯେମିତି ଦୁଃଖୀ ହେଇଗଲା। ବଢ଼ିବା ଯୌବନରେ କୌଣସି ପୁରୁଷର ସ୍ପର୍ଶ ଯେମିତି ହେଉଥାଏ ଜାଣିବା ପରେ ମୁଁ ଯେମିତି ଆଉ ନିଜକୁ ଆୟତ୍ତ କରିପାରୁ ନଥିଲି। ଦାଦା ଗଲା ପରେ ମୁଁ ଦୀପାଳି ସାଙ୍ଗେ ଅଳ୍ପ ସମୟ ରହିଲା ପରେ ପଳେଇ ଆସିଲି। ଘରକୁ ଆସିବା ପରେ ସିଧା ବାଡ଼ିପଟକୁ ମୁତିବା ପାଇଁ ଗଲି। ଚଢ଼ି ଖୋଲି ମୁତିବା ପାଇଁ ବସେ ତ ମୁଁ ଦେଖିଲି ମୋ ଚଢ଼ିରେ କ'ଣ ନାଳୁଆ ନାଳୁଆ ଲାଗୁଛି। ବିଆରେ ହାତ ମାରିକି ଦେଖିଲି, ବିଆ ମଧ୍ୟ ନାଳୁଆ ଲାଗୁଥିଲା। କିଛି ଆଉ ଭାବିଲିନି, କିନ୍ତୁ ବିଆରେ ହାତ ମାରୁ ମାରୁ ଦାଦା ସହ ଘଟିଥିବା ଘଟଣା ମୋ ଆଖି ସାମ୍ନାରେ ନାଚୁଥାଏ। ବୋଉ ଆସିବାରୁ ମୁଁ ଉଠି ଧୋଇ ଆସି ଘର ଭିତରକୁ ପଳେଇ ଆସିଲି। କିନ୍ତୁ ମୁଁ ସେ ସ୍ପର୍ଶ ପାଇବା ପାଇଁ ବହୁତ ବ୍ୟାକୁଳ ହେଉଥିଲି। ଶିକାରୀ ମୁହଁରେ ଯେମିତି ରକ୍ତ ଲାଗିବା ପରେ ସେ ଯେମିତି ସାହସ ପାଏ, ସେମିତି ହିଁ ରମୁ ଦାଦା ମୋତେ ଖାଲି ଦେଖା କରିବା ପାଇଁ ଏପଟ ସେପଟ ହେଉଥାନ୍ତି। ଦିନେ ରାତିରେ ପାଖାପାଖି 7ଟା 8ଟା ହେଉଥିବ, ମୁଁ ମୋ ରୁମରେ ଶୋଇଥାଏ, କାରଣ ମୋ ଦେହ ଭଲ ନଥିଲା। ବୋଉ ବାଡ଼ି ପଟେ ରୋଷେଇ କରୁଥିଲା। ହଠାତ୍ ଥଣ୍ଡା ପବନରେ ମୋ ନିଦ ଭାଙ୍ଗିଗଲା। ନିଜ ମଲମଲ ଆଖିରେ ମୁଁ ଯାହା ଦେଖିଲି ଆଉ ବିଶ୍ୱାସ କରିପାରିଲି ନାହିଁ। ମୁଁ ମସିଣା ଲଗେଇ ତଳେ ଶୋଇଥିଲି। ମୁଁ ପିନ୍ଧିଥିବା ନାଲି ସ୍କର୍ଟଟା ମୋ ଅଣ୍ଟା ଉପରେ ଯାଇ ହେଇଯାଇଥିଲା, ଆଉ ମୋ ଟପ୍ ଉପରକୁ ଉଠି ବେକ ପର୍ଯ୍ୟନ୍ତ, ଆଉ ମୋ ଦୁଧ ଦୁଇଟା ଉପରକୁ ଆସି, ଆଉ ମୋ ଗୋଡ଼ ମଝିରେ ରମୁ ଦାଦା ବସିଥାନ୍ତି। ମେଡ଼ିସିନ ଖାଇଥିବାରୁ ମୋର ପୁରା ଗାଢ଼ା ନିଦ ହେଇଯାଇଥିଲା, ଆଉ ସେତିକି ଭିତରେ ଦାଦା ଆସି ମୋତେ ଅଧା ନଙ୍ଗଳା କରିସାରିଥିଲେ। ତାଙ୍କର ଗୋଟେ ହାତ ମୋ ଦୁଧ ବୁଣ୍ଡି ଉପରେ ଥାଏ, ଆଉ ଆଉ ଗୋଟେ ହାତରେ ସେ ତାଙ୍କ ବାଣ୍ଡକୁ ବାହାର କରି ଅନବରତ ଆଗ ପଛ କରୁଥାନ୍ତି। ଏଥର ମୁଁ ବାଣ୍ଡର ସମ୍ପୂର୍ଣ୍ଣ ଆକାର ଦେଖିଲି। କଳା ବାଣ୍ଡ ଆଉ ଉପରେ ନାଲି ଟୋପି, ଆଉ ଚାରିପଟେ କୁଞ୍ଚି କୁଞ୍ଚିଆ କଳା ବାଳ। ରମୁ ଦାଦାର ବାଣ୍ଡ 4-5 ଇଞ୍ଚରୁ ବେଶୀ ହବନି। ଉଠିବାକୁ ଚେଷ୍ଟା କରିଲା ବେଳକୁ ଦାଦା ମୋ ଉପରେ ଶୋଇପଡ଼ିଲେ, ଆଉ ତାଙ୍କ ହାତକୁ ମୋ ପାଟି ଉପରେ ରଖିଦେଲେ। ଚୁପ୍, ଏତେ ଦିନ ପରେ ତୁ ମୋ ହାତକୁ ଆସୁଛୁ, ଜମା ପାଟି କରନା, ତୋ ବୋଉ ଗାଈ ଦୁଇଁବା ପାଇଁ ଯାଇଛି, ଆଉ ଏଇଟା ହିଁ ମୋ ମଉକା, ଚାଲ ଆଜି ବରକନ୍ୟା ଖେଳିବା। ଜାଣିପାରିଥିଲି କି ଦାଦା କ'ଣ କହିବା ପାଇଁ ଚାହୁଁଛନ୍ତି। ମୁଁ ଚୁପ୍ ହେଇକିନା ଶୋଇଥିଲି। ସେ ମୋ ଦୁଧ ଦୁଇଟାକୁ ଧରି ଦଳିବାକୁ ଲାଗିଥିଲେ, ଆଉ ତାଙ୍କ ଦେହ ମୋ ଦେହରେ ଘଷୁଥିଲେ, ଆଉ ସେତେବେଳେ ଯେମିତି ମୋ ଦେହରେ ନିଆଁ ଲାଗିଯାଉଥିଲା। ରମୁ କାକାର ବାଣ୍ଡ ମୋ ବିଆ ଉପରେ ଘଷି ହେଉଥାଏ। ମୁଁ ମଝି ମଝିରେ ମୋ ଗାଣ୍ଡିକୁ ଉଠେଇ ତାଙ୍କ ବାଣ୍ଡକୁ ମୋ ଜଙ୍ଘ ମଝିରେ ଚାପି ଦେଉଥାଏ, ଆଉ ମୋ ଦୁଧକୁ ଦାଦା ତାଙ୍କ ପାଟିରେ ପୂରେଇ ଆଖି ବନ୍ଦ କରିକିନା ଚୁଷିବାକୁ ଲାଗୁଥାନ୍ତି। କଷ୍ଟ ଆନନ୍ଦ ମିଶା କ୍ଷଣି ମୋ ମୁହଁରୁ ଉଃ ଆଃ ବାହାରି ଆସୁଥାଏ। ତାଙ୍କ ପାଟିରୁ ଲାଳ ବାହାରି ମୋ ଛାତିରେ ଝରୁଥାଏ। ସେ ରମୁ ଦାଦା ମୋ ଦୁଇଟା ଗୋଡ଼କୁ ଖୋଲି ତାଙ୍କ ଅଣ୍ଟାକୁ ରଖି ମାଡ଼ି ବସିଲେ, ଆଉ ମୋ ଚଡ଼ିକୁ ଖୋଲି ପୁରା ବାହାର କରିଦେଲେ। ମୁଁ ଲାଜେଇ ଗଲି। ମୁଁ ଲାଜରେ ଆଖି ବନ୍ଦ କରିଦେଲି। ଦାଦା ଖାଲି ତାଙ୍କ ଦୁଇ ଆଙ୍ଗୁଠିରେ ମୋ ବିଆକୁ ଦେଖୁଥାନ୍ତି। ମୋ ବିଆ ଉପରେ ସେତେବେଳେ ଛୋଟ ଛୋଟ ବାଳ ଉଠୁଥାଏ। ଆଃ ରେଣୁ, ତୋ ବିଆ ତ ପୁରା ବିରି ପିଠା ପରି ଫୁଲିକି ଅଛି। ତୋ ବିଆକୁ ଖାଲି ମୋ ବାଣ୍ଡରେ ଅଭାବ ଲୋ। ମୁଁ ଛି ଦାଦା, ତମେ କ'ଣ ଅଭଦ୍ର କଥା କହୁଛ? ଆଲୋ, ଆଉ ତୁ କ'ଣ ଏବେ ଛୋଟ ହେଇଛୁ ଯେ ତୋର ନୁନୁ ହବ? ତୋ ନୁନୁ ଏବେ ବିଆ ହେଇଗଲାଣି, ଯୋ ମୋ ବାଣ୍ଡ ଗିଆଁ ଖାଇଲେ ହିଁ ଶାନ୍ତି ହବ। ଏମିତି କହି ଦାଦା ମୋ ଦୁଇଟା ଗୋଡ଼କୁ ଫାଡ଼ି ମୋ ବିଆ ଉପରେ ତାଙ୍କ ଗୋଟେ ଆଙ୍ଗୁଳିକୁ ରଖି ଘଷିଲେ। କ'ଣ ସେ ଆନନ୍ଦ, ମୁଁ ଏମିତି ପୂର୍ବରୁ କେବେ ବି ଅନୁଭବ କରିନଥିଲି। ଦେହ ଯେମିତି ତରଳି ଯାଉଥିଲା। ସେ ଧୀରେ ଧୀରେ ମୋ ସେଣ୍ଟୁକୁ ଚିପିଥାନ୍ତି ଆଉ ନିଜ ବାଣ୍ଡ ହଲଉଥାନ୍ତି। ମୁଁ ଯେମିତି ପାଗଳି ପରି ହଉଥାଏ। ନିଜ ଗାଣ୍ଡିକୁ ଆଗ ପଛ କରି କରି ତାଙ୍କ ଆଙ୍ଗୁଳିକୁ ଭିତରେ ପୂରେଇବା ପାଇଁ ଚେଷ୍ଟା କରୁଥାଏ। ରମୁ ଦାଦା, ତୁ ତ ପୁରା ଖେଳାଳି ଅଛୁ ରେଣୁ, ଆଉ କ'ଣ ପାଇଁ ଏମିତି ଅଜାଣତା ଭଳିଆ ହଉଥିଲୁ? କିଛି କହିଲିନି, କିନ୍ତୁ ତାଙ୍କ ହାତକୁ ଧରି ମୋ ସେଣ୍ଟି ମଝିରେ ମାଡ଼ି ଦଉଥାଏ। ଗରମ ଦେଖି ଦାଦା ଆଉ ନ ରହିପାରି ତାଙ୍କ ମଝି ଆଙ୍ଗୁଠିକୁ ପାଟିରେ ପୂରେଇ ଓଦା କରିଲେ, ଆଉ ମୋ ବିଆକୁ ପୂରେଇବା ପାଇଁ ଚେଷ୍ଟା କରିଲେ। ବିଆ ପୁରା ସିଲ୍ ହେଇକି ଥିଲା, ଆଙ୍ଗୁଠି ଜମା ବି ପଶୁନଥିଲା। ତଥାପି ବହୁତ କଷ୍ଟରେ ମଝି ଆଙ୍ଗୁଠିଟା ପଶିଲା। ମୋତେ ଭାରି କାଟୁଥାଏ, ମୁଁ ତାଙ୍କୁ ଠେଲି ପେଲି ହଉଥାଏ। ରମୁ ଦାଦା ମୋ କିଛି କଥା ନ ଶୁଣି ତାଙ୍କ ଆଙ୍ଗୁଠିକୁ ପୂରେଇ ମୋ ବିଆରେ ସଲସଲ କରୁଥାଏ। ମୋ ବିଆରୁ ଧଳା ଧଳା ନାଳୁଆ ପାଣି ବାହାରୁଥାଏ ଆଉ ପଚ୍ ପଚ୍ ଶବ୍ଦ ହଉଥାଏ। ତାପରେ ସେ ତାଙ୍କ ହାତ ନେଇ ମୋ ହାତ ଧରି ତାଙ୍କ ବାଣ୍ଡ ଉପରେ ରଖିଦେଲେ ଆଉ କହିଲେ, ମୁଁ ଯେମିତି ତୋ ବିଆ ସହ ଖେଳୁଛି, ତୁ ବି ମୋ ବାଣ୍ଡ ସହ ଖେଳ। ମୋତେ ପ୍ରଥମେ ପ୍ରଥମେ ବହୁତ ଅସନା ଲାଗୁଥାଏ, କିନ୍ତୁ ତାପରେ ମୁଁ ତାଙ୍କ ବାଣ୍ଡକୁ ଧରି ଆଗ ପଛ କଲି। ମୁଁ ଧୀରେ ଧୀରେ କରୁଥିବାରୁ ସେ ମୋ ହାତକୁ ଧରି ତାଙ୍କ ବାଣ୍ଡକୁ ଆହୁରି ଜୋର ଜୋର ହଲେଇବାକୁ ଲାଗୁଥାନ୍ତି। କିଛି ସମୟ ପରେ ଦାଦାଙ୍କର ବାହାରିଗଲା, ଆଉ କାଳେ କେହି ସନ୍ଦେହ କରିବେ ବୋଲି ସେ ତାଙ୍କ ନିଜେ ଗାମୁଛା ଆଣିଥିବାରୁ ତାଙ୍କ ସବୁ ବୀର୍ଯ୍ୟ ପୋଛିଦେଲେ ଆଉ ଗାମୁଛା ମୋତେ ଶୁଙ୍ଘେଇଲେ।
ମୁଁ ମୁହଁ ବୁଲେଇ ଦେଲି। ତାପରେ ରମୁ ଦାଦା ମୋ ଗାଲରେ ଚୁମା ଦେଇ କହିଲେ, ଆରେ ତୁ ଛୋଟ ଅଛୁ ଏବେ। ମୁଁ ତୋତେ ଏବେ ଗେଇଁଲେ ତୋ ବିଆ ପୁରା ଫାଟିଯିବ। ତୁ ଆଉ ଟିକେ ବଡ଼ ହେଇଯା। ତୋ ଏଇ ବିଆ ସି ଏଇ ତୋ ବୁଢ଼ା ବର ହିଁ ତୋର କାଟିବ। ସେଇଦିନଠାରୁ ମୁଁ ରମୁ ଦାଦାର ମାଇକିନା ହେଇଥିଲି। ଆଉ ଯେତେବେଳେ ବି ଯୁଗ ପାଇଲେ ସେ ମୋତେ କେବେ ଏଇଠି ତ ସେଇଠି ଗିଅନ୍ତି। ଏତିକି ହିଁ ଥିଲା ମୋ କାହାଣୀ। ଆଶା କରୁଛି କି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ।